ଆଜି ଆଇପିଏଲ୍ ଫାଇନାଲ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଟାଇଟଲ ଟକ୍କର। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। 9 ବର୍ଷ ପରେ ଏଥର ଆଇପିଏଲରେ କିଛି ନୂଆ ଦେଖିବା ଆଶାରେ କ୍ରିକେଟ ପ୍ରେମୀ। ପ୍ରଥମ ଥର ପାଇଁ ଏହି ଦୁଇଟି ଦଳ ଫାଇନାଲ ଖେଳିବାକୁ ଯାଉଛନ୍ତି। ତେଣୁ ଚଳିତ ଆଇପିଏଲରେ ନୂଆ ବିଜେତାଙ୍କୁ ଦେଖିବାକୁ ଦର୍ଶକ ଅପେକ୍ଷା କରିଛନ୍ତି। ଉଭୟ ଟିମ୍ ଏପର୍ଯ୍ୟନ୍ତ ଆଇପିଏଲରେ ଟ୍ରଫି ହାସଲ କରିନାହାନ୍ତି। ନ୍ୟୁ ଚଣ୍ଡିଗଡ଼ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା ବେଙ୍ଗାଲୁରୁ। ତେବେ ଦ୍ୱିତୀୟ କ୍ୱାଲିଫାୟରରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ କିଙ୍ଗସ୍। ଏହା ପୂର୍ବରୁ 2014ରେ ପଞ୍ଜାବ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିଲେ ସୁଦ୍ଧା ଟ୍ରଫି ଆଣିବାରେ ସକ୍ଷମ ହୋଇପାରିନଥିଲା। ସେହିପରି ବେଙ୍ଗାଲୁରୁ ମଧ୍ୟ 9 ବର୍ଷ ପରେ ଫାଇନାଲ ଖେଳିବାକୁ ଯାଉଛି। ପୂର୍ବରୁ ଦଳ 2009, 2011 ଓ 2016ରେ ଫାଇନାଲ ଖେଳିଥିଲା। ତେଣୁ ଏଥର ଆଇପିଏଲ୍ ନୂଆ ବିଜେତାଙ୍କୁ ଦେଖିବା ନିଶ୍ଚିତ। Bureau report, Swapna live.